ପିପିଲି ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ବାଚନରେ 15 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 3 ଜଣଙ୍କର ନାମାଙ୍କନ ନାକଚ ହୋଇଯାଇଥିଲା। ଅନ୍ୟ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ପିପିଲି ଉପନିର୍ବାଚନରେ ମୋଟ 2,29,998 ଭୋଟର ମତଦାନ କରିବେ। 1077 ଜଣ ଭୋଟର ପୋଷ୍ଟାଲ ବାଲଟରେ ଭୋଟ ଦେବେ। ଏପ୍ରିଲ 6 ତାରିଖରୁ ପୋଷ୍ଟାଲ ବାଲଟ ସଂଗ୍ରହ ହେବ। 1740 ଜଣ ପୋଲିଂ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ରହିବେ ନିର୍ବାଚନରେ। ଏମାନଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦିଆସରିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଉପନିର୍ବାଚନ ସୁରକ୍ଷା ପାଇଁ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମଗାଯାଇଛି।
15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ। ସ୍କ୍ରୁଟିନି 31 ତାରିଖରୁ ହେଲା, ସେତେବେଳେ 3 ଜଣଙ୍କ ନାଁ ନାକଚ ହେଇଥିଲା, ଯେହେତୁ କିଛି ଡିଫେକ୍ଟ ଥିଲା ନମିନେସନ୍ ପେପରରେ। 12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରୁ 2 ଜଣ ୟା ଭିତରେ ତାଙ୍କ ନମିନେସନ୍ ୱିଡ୍ର କରିଛନ୍ତି। ସୋ ଫାଇନାଲି 10 ଜଣ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଯେ ଫାଇନାଲ ଯେ ନମ୍ବର ଅଫ୍ ଭୋଟର୍ସ ଯେ କନଷ୍ଟିଚୁଏନ୍ସିରେ ହେଲେ, ତାଙ୍କ ସଂଖ୍ୟା ହେଲା 2,29,000 99 2,99 29,998, 229998। Total 1077 voter postal ବ୍ୟାଲେଟ୍ର facility avail କରିବେ, ସେ ତାଙ୍କର ଅପସନ୍ ଦେଇଛନ୍ତି। ପୋଷ୍ଟାଲ ବ୍ୟାଲେଟ୍ କଲେକ୍ଟ କରିବାର ପ୍ରକ୍ରିୟା 6 ଅପ୍ରିଲରୁ ଆରମ୍ଭ ହେବ ଆଉ ଏଇଟା ଇଲେକ୍ସନରେ ଗୋଟେ ଦିନ ପୂର୍ବ ପର୍ଯ୍ୟନ୍ତ ଚାଲିବ।